ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍କୁ ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅକ୍ଷୟ କୁମାରଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ହିନ୍ଦୀ ଅଭିନେତା ଅକ୍ଷୟ କୁମାରଙ୍କ ବିଷୟରେ, ଯାହାଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାର ନାଁ ରହିଛି ଭୂତ ବଙ୍ଗଳା। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ରିଲିଜ୍ ହେବ, ଏହା ସହିତ ଏହି ଫିଲ୍ମଟି କେମିତି ରହିଛି, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଡିଟେଲ୍ସରେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦୀର୍ଘ 14 ବର୍ଷ ପରେ ବଲିଉଡ଼ ଜଣାଶୁଣା ଅଭିନେତା ନିର୍ଦ୍ଦେଶକ ଯୋଡ଼ି ଅକ୍ଷୟ କୁମାର ଏବଂ ପ୍ରିୟଦର୍ଶନ ପୁଣି ଥରେ ଏକାଠି ପରଦାକୁ ଫେରୁଛନ୍ତି। ଅକ୍ଷୟ ଏବଂ ପ୍ରିୟଦର୍ଶନ ଏକା ସାଥିରେ ହିନ୍ଦୀ ସିନେମାକୁ ବହୁତ ବଢ଼ିଆ ଭାବରେ କମେଡ଼ି ଫିଲ୍ମ ଦେଇଛନ୍ତି। ଆଉ ଏବେ ଦୁହେଁ ପୁଣି ଥରେ ହରର କମେଡ଼ି ଫିଲ୍ମ ଭୂତ ବଙ୍ଗଳାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବାଲାଜୀ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ଫିଲ୍ମର BTS video ସାମ୍ନାକୁ ଆସିଛି। ନିକଟରେ ଭୂତ ବଙ୍ଗଳା ସେଟ୍କୁ ଏକ ମିନି କ୍ରିକେଟ ଗ୍ରାଉଣ୍ଡରେ ପରିବର୍ତ୍ତନ କରାଯାଇଥିଲା। ଅକ୍ଷୟ କୁମାର ନିଜର ପଜିଟିଭ୍ ଏନର୍ଜି ସହିତ କ୍ରିକେଟର ଶିଖର ଧୱନ ସହିତ କ୍ରିକେଟ ଖେଳୁଥିବାର ମଧ୍ୟ ନଜର ଆସିଥିଲେ। ଦୁହିଁଙ୍କୁ ମେମ୍ବର୍ସ ଚିୟର କରୁଥିଲେ, ଯେମିତି ଷ୍ଟାଡିୟମରେ ମ୍ୟାଚ୍ ହେଉଛି। ଏହାକୁ ଫ୍ୟାନ୍ସମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। କିଛି ଦିନ ତଳେ ଫିଲ୍ମ ଭୂତ ବଙ୍ଗଳାର ପ୍ରଥମ ଗୀତ ରାମ କି ଆକେ ଭଲା କରେଙ୍ଗେ ରିଲିଜ୍ ହୋଇଥିଲା। ଏହି ଗୀତ ରିଲିଜ୍ ହେବା ପରେ ଏଣ୍ଟରଟେନମେଣ୍ଟରେ ଧମାଲ କରିଥିଲା। ଫିଲ୍ମର ଗୀତଟି ଏବେ ସମସ୍ତଙ୍କ ପ୍ଲାଟଫର୍ମରେ ଟ୍ରେଣ୍ଡ କରୁଛି। ଫ୍ୟାନ୍ସ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଏଥିରେ ଅକ୍ଷୟ କୁମାରଙ୍କ ଜବରଦସ୍ତ ଏନର୍ଜି, କମିକ୍ ଟାଇମ୍ ଏବଂ ବଢ଼ିଆ ଡ୍ୟାନ୍ସ ଦେଖିବାକୁ ମିଳିଛି। ଫିଲ୍ମଟି ଯାହାକି ଟିମ୍ ପକ୍ଷରୁ ଜଣାପଡ଼ୁଛି କି ଫିଲ୍ମଟି 10 ଏପ୍ରିଲରେ ରିଲିଜ୍ ହେବ, ମାନେ ଆର ମାସ 10 ତାରିଖରେ ପରଦାକୁ ଆସିବ। ପ୍ରିୟଦର୍ଶନ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମକୁ ଅକ୍ଷୟ କୁମାର, ଶୋଭା କପୁର ଏବଂ ଏକତା କପୁର ପ୍ରଯୋଜନା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଭୂତ ବଙ୍ଗଳାକୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କୁ ଏଇଭଳି ଫିଲ୍ମ ଦୁନିଆ, ସିରିଏଲ ଦୁନିଆ, ଯାତ୍ରା ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ତେବେ ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ଫଲୋ କରନ୍ତୁ ଫେସବୁକ୍ ପେଜ୍ରେ ଏବଂ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। Good bye, take care.